କ'ଣ ପଢ଼ିବା?
ସମୟ ଓ କାର୍ଯ୍ୟ।
ଏଇ ସମୟ କାର୍ଯ୍ୟକୁ ଯିବା ପୂର୍ବରୁ ତମକୁ କେତେଟା କ୍ୱେଶ୍ଚନ୍ ପଚାରିବି। ସମୟ କାର୍ଯ୍ୟ କଥା ଆସିଲେ କ'ଣ କ'ଣ ମୁଣ୍ଡକୁ ଆସେ? କେଉଁ କେଉଁ କଥା ସବୁ ମନକୁ ଆସେ?
ପ୍ରଥମେ ତ କାର୍ଯ୍ୟକୁ ନିହାତି ନେବା।
Very good. ଆଗ କାର୍ଯ୍ୟକୁ ସ୍ଥିର କରାଯିବ ଯେ କେତେ କାର୍ଯ୍ୟ ଆମକୁ କରିବାର ଅଛି। ସେ କାର୍ଯ୍ୟ କରିବ କିଏ?
ଲୋକ କରିବେ।
ଲୋକ କରିବେ, ଶ୍ରମିକ କରିବେ। ଆଚ୍ଛା, ତା ପାଇଁ ଟାଇମ୍ ବି କିଛି ଫିକ୍ସ ହେବ କି ନାହିଁ? ଏତିକି ଜିନିଷ ତୁମେ ଜାଣିଛ ସମସ୍ତେ। ଆଉ ଗୋଟେ ଜିନିଷ ବି ତା ସହିତ ଯୋଡ଼ି ହେଇକି ଯାଏ, ସେ ଲୋକର ଦକ୍ଷତା କେତେ, ସେ କେତେ କାମ କରିପାରୁଛି ଗୋଟେ ଦିନରେ, ସେଇଟା ହେଉଛି ଦକ୍ଷତା। ଏକାଥରେ ଫର୍ମୁଲା ଦେଇଦେବା କି ନା କନସେପ୍ଟ ବୁଝିବା, ତା ସର୍ଟ ଟ୍ରିକ୍ ଦେବା, କ'ଣ କରିବା?
ଦିଦି, ସବୁ
ଗୁଡ଼ା ଶିଖିବା।
ସବୁଗୁଡ଼ା ଶିଖିବ? ତାହେଲେ କନସେପ୍ଟକୁ ଆଗ ବୁଝିବା। କନସେପ୍ଟ ଯଦି ବୁଝିଗଲ, ଯେକୌଣସି ପ୍ରୋବ୍ଲେମକୁ ତୁମେ ଇଜିଲି କରିଦେବ, ହେଲା କି? ଆଚ୍ଛା, ପ୍ରଥମେ ଆସିଲା କ'ଣ? ୱାର୍କ, ଟି। ତାପରେ କିଏ ଆସିବ? ଟାଇମ୍ ପରେ ମ୍ୟାନ୍। ଆଚ୍ଛା, ଲୋକ। ଆଉ ଗୋଟେ ହେଲା ଦକ୍ଷତା ବା ତାକୁ ଇଂଲିଶରେ ଏଫିସିଏନ୍ସି କହୁ। ଏଫିସିଏନ୍ସିକୁ ମୁଁ ଲେଖିଲି ଇ, ଏଇଟା ହେଉଛି ଦକ୍ଷତା। ଆଚ୍ଛା, ଏଗୁଡ଼ାକ ବିଷୟରେ ଜାଣିବା ଆଗ, ରିଲେସନ୍ ତାଙ୍କ ଭିତରେ କ'ଣ ଜାଣିବା। ୱାର୍କ, କାମ। କାମ ଗୋଟେ ହେଇପାରେ, ବହୁତ ଗୁଡ଼ା ବି ହେଇପାରେ। ଫର୍ ଏକ୍ଜାମ୍ପଲ୍, ଧରାଯାଉ ଗୋଟେ ଲୋକ ଗୋଟେ କଣ୍ଢେଇ ତିଆରି କରିବା ପାଇଁ 4 ଦିନ ସମୟ ନେଉଛି। ସେ ଚାରିଟା କଣ୍ଢେଇ ତିଆରି କରିବା ପାଇଁ କେତେ ଦିନ ସମୟ ନେବ? ଏଠି କଣ୍ଢେଇ ସଂଖ୍ୟା ବଢ଼ିଲା, ଅର୍ଥାତ୍ କାର୍ଯ୍ୟ ତାର ବଢ଼ିଗଲା। ତେଣୁ କାର୍ଯ୍ୟ କେତେବେଳେ ଏକ ବି ହେଇପାରେ, କେତେବେଳେ ଏକରୁ ଅଧିକ ବି ହେଇପାରେ। ଟାଇମ୍ କ'ଣ ହେବ? ଦିନ ହେଇପାରେ, ଘଣ୍ଟା ହେଇପାରେ, କିମ୍ବା ଦିନ ଘଣ୍ଟା ଦୁଇଟା ମିଶେଇକି ଥାଇପାରେ, ହଁ କି ନାହିଁ? ଏତିକି ବୁଝିଲ ତ? ଟାଇମ୍କୁ ଆମେ ପାର୍ଟ କରିଦେବା। ଗୋଟେ ଡେ ଦିଆଯାଇଥାଇପାରେ, କିମ୍ବା ଆୱାର ମାନେ ଘଣ୍ଟା ଦିଆଯାଇଥିବ, କିମ୍ବା ଦୁଇଟା ମିଶେଇକି ଡେ ଆଉ ଆୱାର ମିଶେଇକି ଥିବ। ବୁଝିପାରିଲ? କୋଶ୍ଚିନ୍ ଯେତେବେଳେ ଆସିବ ମୁଁ କହିବି, ଖାଲି ବୁଝିଥାଅ କନସେପ୍ଟକୁ। ତାପରେ ମେନ୍ ପାଖକୁ ଆସିଲେ ଲୋକ। ଲୋକ ସଂଖ୍ୟା ଏକ ହେଇଥାଇପାରେ, ଲୋକ ଅଧିକ ବି ହେଇଥିବେ, କିମ୍ବା ଲୋକ ଅଲଗା ଅଲଗା ଲୋକ ଥିବେ। ରାମ ଅଛି, ହରି ଅଛି, ଶ୍ୟାମ ଅଛି, ତିନି ଜଣ ଅଲଗା ଅଲଗା ଲୋକ ଅଛନ୍ତି। ସମସ୍ତେ ଏକା ପ୍ରକାର କାମ କରିବେ କି? ସମସ୍ତଙ୍କର ଦକ୍ଷତା ଅଲଗା ଅଲଗା ଥିବ। ତାପରେ ମେନ୍ ପରେ ଆସିଲା କ'ଣ? ଏଫିସିଏନ୍ସି। ଏଫିସିଏନ୍ସି ହେଲା ଦକ୍ଷତା। ଏକକ ସମୟରେ ସେ ଲୋକ କେତେ କାମ କରିପାରୁଛି। ଏକକ ସମୟ ପୁଣି କ'ଣ? ଗୋଟେ ଦିନ ହେଇପାରେ କିମ୍ବା ଗୋଟେ ଘଣ୍ଟା ହେଇପାରେ। ସେଇଟା ହେଉଛି ଏଫିସିଏନ୍ସି, ତାର ଦକ୍ଷତା। ଏତିକି କ୍ଲିୟର ହେଇଗଲ? ଏସବୁ ମଧ୍ୟରେ ସମ୍ପର୍କକୁ ଦେଖିବା। ଏଇ ସମ୍ପର୍କକୁ ଯିବା ପୂର୍ବରୁ ଆଉ ଗୋଟେ କନସେପ୍ଟକୁ ବୁଝେଇ ଦେଉଛି। ଗୋଟେ ଦେଖ, ଚଳରାଶି ବା ଭେରିଏବଲ୍। ଚଳରାଶି କିଏ? ଯାହାର ମୂଲ୍ୟ ସବୁବେଳେ ପରିବର୍ତ୍ତନ ହେଇଯାଏ, ସେଟା ହେଲା ଚଳରାଶି। ଏଠି ସବୁଗୁଡ଼ିକ ଚଳରାଶି ଅଛି, ତା ମୂଲ୍ୟ ଫିକ୍ସ ହେଇକି ରହିବ ନାହିଁ, ସବୁବେଳେ ଭେରିଏବଲ୍ ଅର୍ଥାତ୍ ମୂଲ୍ୟ ପରିବର୍ତ୍ତନ ହେବ। ସେ ଚଳରାଶି କାହା ସହିତ କିଏ ନିର୍ଭରଶୀଳ ବା ଡିପେଣ୍ଡେଣ୍ଟ, ଆଉ କେମିତି ଡିପେଣ୍ଡେଣ୍ଟ? ଅର୍ଥାତ୍ ଗୋଟେ ହେଲା ସଳଖ ଭାବରେ ଡିପେଣ୍ଡେଣ୍ଟ ହେବ, ଅର୍ଥାତ୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ, କିମ୍ବା ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। ସେଇଟା ଆଗେ ବୁଝେଇ ଦିଏ। ଧରାଯାଉ ଏକ୍ସ ହେଲା ଗୋଟେ ରାଶି, ଚଳରାଶି, ୱାଇ ହେଲା ଆଉ ଗୋଟେ ଚଳରାଶି। ଯଦି ଏକ୍ସର ମୂଲ୍ୟ ବଢ଼ିଲେ, ଉପରକୁ ଦେଲି ତୀର ଚିହ୍ନ, ୱାଇର ମୂଲ୍ୟ ବଢ଼ିଯାଉଛି, ତାହେଲେ ଦୁଇଟା ଯାକ ଭେରିଏବୁଲ୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଲା। ତାକୁ ସଳଖ ଚଳନ ବି ଆମେ କହୁ। ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ। ଏକ୍ଜାମ୍ପଲ୍ ନେଇଯିବା। ଗୋଟେ କଲମର ଦାମ 5 ଟଙ୍କା। କେତେ ଟଙ୍କା?
5 ଟଙ୍କା।
10ଟି କଲମର ଦାମ କେତେ ହେବ?
50 ଟଙ୍କା।
50 ଟଙ୍କା, ହଁ କି ନାହିଁ? 10ଟା କଲମର ଦାମ ହେଲା 50 ଟଙ୍କା। ଦେଖ, କଲମ ସଂଖ୍ୟା ବଢ଼ିଲା ବେଳକୁ ଏଠି ତାର ମୂଲ୍ୟ ବି ବଢ଼ିଯାଉଛି। ତେଣୁ ଯଦି ଏକ୍ସ ହୁଏ କଲମ ସଂଖ୍ୟା, ୱାଇ ହେଲା ତାର ଦାମ। ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ୁଛି, ଅର୍ଥାତ୍ ପରସ୍ପର ଇଏ ସଳଖ ଭାବରେ ବଢ଼ୁଛନ୍ତି। ସଳଖ ଚଳନ କହିବା କିମ୍ବା ଡାଇରେକ୍ଟଲି ପ୍ରପୋର୍ସନାଲ୍। ଡାଇରେକ୍ଟରୁ ମନେ ରଖିଥିବ ଡିଭିଜନ୍, ଅର୍ଥାତ୍ ଏକ୍ସ ବାଇ ୱାଇ ସବୁବେଳେ ସ୍ଥିର, ଗୋଟେ କନଷ୍ଟାଣ୍ଟ। ଦେଖ, ଏଠି ଏକ୍ସ ବାଇ ୱାଇ ସବୁବେଳେ ସମାନ ହେଉଛି କି ନାହିଁ? 5 ବାଇ 1, 5 କରିଦିଅ, 5, ଏକ୍ସ ୱାଇ ଯେଉଁଟାକୁ ବି ତ ନେଇପାର। 5 ବିଭକ୍ତ 1 କେତେ ହେଲା? 5। ଏଠି 50 ବିଭକ୍ତ 10 କେତେ ହେବ? ସେଇ 5 ଆସିବ। ଯଦି ମୁଁ ଏଠି ସଂଖ୍ୟା ବଢ଼େଇ ଦେଲି, ହେଲା 15ଟି କଲମର ଦାମ କେତେ ହେବ? 15 ପଚା 75। ତାକୁ ଲେଖିବା 75 ବିଭକ୍ତ 15 ହେଲେ କେତେ ହେବ? ସେଇ 5। ଏ ଯେଉଁ 5, ଏଠି 5, ଏଠି 5, ଗୋଟେ ସ୍ଥିର ସଂଖ୍ୟା ଆସୁଛି କି ନାହିଁ?
ଆଜ୍ଞା ଦିଦି।
ତ ଏକ୍ସ ବାଇ ୱାଇ ସବୁବେଳେ ସ୍ଥିର। କେମିତି ମନେ ରଖିବ? ସବୁବେଳେ କନଫ୍ୟୁଜନ୍ ଆସେ ପିଲାଙ୍କର ଯେ ଡାଇରେକ୍ଟଲି ପ୍ରପୋର୍ସନାଲରେ କ'ଣ ଫର୍ମୁଲା, ଇନଡାଇରେକ୍ଟଲି ପ୍ରପୋର୍ସନାଲରେ କ'ଣ ଫର୍ମୁଲା। ତୁମେ ଡାଇରେକ୍ଟରୁ ମନେ ରଖିଦିଅ ଡିଭିଜନ୍। ଡାଇରେକ୍ଟରେ କ'ଣ? ଡିଭିଜନ୍। ଅର୍ଥାତ୍ ଏକ୍ସ ବାଇ ୱାଇ ସବୁବେଳେ ସ୍ଥିର। ଆଚ୍ଛା, ବୁଝିଗଲ ଡାଇରେକ୍ଟଲି ପ୍ରପୋର୍ସନାଲ? ଇନଡାଇରେକ୍ଟଲି ପ୍ରପୋର୍ସନାଲ, ଗୋଟେ ରାଶି ବଢ଼ିଲେ ଆଉ ଗୋଟେ ରାଶି କମିବ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଯେମିତି ଏକ୍ସ ଗୋଟେ ରାଶି, ୱାଇ ଗୋଟେ ରାଶି। ଯଦି ଏଇଟା ବଢ଼ିଲା, ଏଇଟା କ'ଣ ହେବ? କମିବ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତୁମର ଯେମିତି ଡେ ଟୁ ଡେ ଲାଇଫ୍ର ଏକ୍ଜାମ୍ପଲ୍ କ'ଣ ଦେଖ। ଦୂରତାକୁ ଆମେ ରଖିଲେ ଫିକ୍ସ। ଏବେ ବେଗକୁ ଯଦି ବଢ଼େଇ ଦେବା, ଟାଇମ୍ କ'ଣ ଲାଗିବ? କମ୍ ଲାଗିବ। ଯଦି ଏକ୍ସ ହୁଏ ବେଗ, ବେଗ ଧରାଯାଉ ଅଛି 15 କିଲୋମିଟର ପର୍ ଆୱାର ଅଛି, ଗୋଟେ ଗାଡ଼ି ଯାଉଛି, ଏଠି ଡିଷ୍ଟାନ୍ସ ଫିକ୍ସ ରଖାହେଇଛି, 50 କିଲୋମିଟର ରଖିଦେଲି ମୁଁ। ସେ ଯେତିକି ସମୟ ନେବ, ଯଦି ମୁଁ ବେଗକୁ ବଢ଼େଇ ଦେବି, 20 କିଲୋମିଟର ପର୍ ଆୱାର କରିଦେବି, ଟାଇମ୍ ସେଇଆ ଲାଗିବ? ଟାଇମ୍ କମିଯିବ କି ନାହିଁ? ଏଠି ଯଦି ତୁମର ସ୍ପିଡ଼ ବଢ଼ୁଛି, ଟାଇମ୍ଟା କମ୍ ଲାଗିବ। ତେଣୁ ଗୋଟେ ବଢ଼ିଲେ ଆଉ ଗୋଟେ କମୁଛି।
ଇନଡାଇରେକ୍ଟଲି ପ୍ରପୋର୍ସନାଲରେ ଏକ୍ସ ୱାଇ, ଯଦି ଏକ୍ସ ଗୋଟେ ଚଳରାଶି ଆଉ ୱାଇ ଗୋଟେ ଚଳରାଶି ବା ଭେରିଏବୁଲ୍ ଯଦି ହୁଏ, ପ୍ରଡକ୍ଟଟା ଗୋଟେ କନଷ୍ଟାଣ୍ଟ ରାଶି ଆସିବ। ତାପରେ ଏଇଠିକି ଆସିବା, ଆ ଭିତରେ ରିଲେସନ୍ କ'ଣ ବୁଝିବା। ତାପରେ ତୁମେ ଦେଖିବ ବହୁତ ସହଜରେ ସବୁ ପ୍ରୋବ୍ଲେମ୍ ହେଇଯିବ। କନସେପ୍ଟ ଏଇଟା ହେଲା, ବେସିକ୍ କନସେପ୍ଟ କ୍ଲିୟର ହେଇଗଲେ ଫର୍ମୁଲା ବି ତୁମେ ଇଜିଲି ବୁଝିପାରିବ। ତାପରେ ଯାହା ସର୍ଟ ଟ୍ରିକ୍ ହେବ ବି ତୁମେ ତାକୁ ସହଜରେ ବୁଝିପାରିବ। ହେଲା, ଏକାଥରେ ତିନିଟାକୁ ନେଲି ମୁଁ, ତିନିରୁ ଦୁଇଟାକୁ ଚଳରାଶି ରଖିବି, ଗୋଟେକୁ ଫିକ୍ସ କରିଦେବି। କେଉଁଟାକୁ ଫିକ୍ସ କରିବି କୁହ? ୱାର୍କକୁ ଫିକ୍ସ କରିଦେଲି। ଯଦି ୱାର୍କକୁ ଫିକ୍ସ କଲି, ୱାର୍କ ସେଠି ଏକ ନେବା ଆମେ, ୱାନ୍, ଗୋଟେ କାମ ଫିକ୍ସ ହେଇଗଲା। ଏବେ ଟାଇମ୍ ଆଉ ମ୍ୟାନ୍, ଲୋକ, ତାଙ୍କ ଭିତରେ କେଉଁ ପ୍ରକାର ଚଳନ ବା କେଉଁ ପ୍ରକାର ସେମାନେ ଗୋଟେ ରାଶି ବଢ଼ିଲେ ଗୋଟେ ରାଶି ବଢ଼ୁଛି କି ଗୋଟେ ରାଶି ବଢ଼ିଲେ ଆଉ ଗୋଟେ ରାଶି କମୁଛି, ତାକୁ ଦେଖିବା। ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। 10 ଜଣ ଲୋକ କାମରେ ଆମେ ଲଗେଇଛେ, 5 ଦିନରେ ଗୋଟେ କାମ କରୁଛନ୍ତି। 10 ଜଣ ଲୋକ 5 ଦିନରେ ଏକ କାମ କରୁଛନ୍ତି। ୱାର୍କକୁ ଆମେ ଫିକ୍ସ ରଖିଛେ, ଲୋକ ହେଇଗଲେ 5 ଜଣ। କାମ ପାଇଁ ଅଧିକ ସମୟ ଲାଗିବ ନା କମ୍ ସମୟ ଲାଗିବ?
ଅଧିକ ସମୟ ଲାଗିବ।
ମେନ୍ ଏଟା ହେଉଛି ଡେ, ଅଧିକ ସମୟ ଲାଗିବ। ଆଚ୍ଛା, କେତେ ଅଧିକ ଲାଗିବ ଜାଣିବା ପାଇଁ ଫର୍ମୁଲା ଆମେ ଦେଖିବା। କ'ଣ ଫର୍ମୁଲା? ମୁଁ କ'ଣ କହିଥିଲି ଫର୍ମୁଲା? ଏଠି ଗୋଟେ ରାଶି ବଢ଼ିଲେ ଲୋକ ସଂଖ୍ୟା ଯଦି ବଢ଼ିବ, ଏଟା କମିବ, ଏଠି କମିଲେ ସେଟା ବଢ଼ିବ। ତେଣୁ ଯଦି ଇନଡାଇରେକ୍ଟଲି ପ୍ରପୋର୍ସନାଲ ହେଲା, ଫର୍ମୁଲା କହିଛି, ଇନଡାଇରେକ୍ଟଲି ପ୍ରପୋର୍ସନାଲ ପାଇଁ କ'ଣ ଫର୍ମୁଲା କହିଥିଲି? ଏକ୍ସ ୱାଇ ସବୁବେଳେ ସ୍ଥିର। ଏଠି 10 ଅଛି, ଏଠି 5 ଅଛି ମାନେ 50। ଏଠି 5 ଅଛି ମାନେ ଏଠି କେତେ ଲେଖିବା? 10। ବୁଝିଗଲ? ଆଚ୍ଛା, ମୁଁ 2 କରିଦେଲି। ଦୁଇ ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? 50 କରିବ। ଦୁଇରେ କେତେ ଗୁଣିଲେ 50 ହେବ? 25। ମୁଁ ଫର୍ମୁଲା କହିଛି, ଏକ୍ସ ୱାଇ ସ୍ଥିର। ଏଠି ଏକ୍ସ କିଏ? ଧରାଯାଉ ମେନ୍କୁ ନେଇଯାଅ, ଆଉ ଡି ହେଲା ୱାଇ। ଏମ୍ ଡି ର ପ୍ରଡ଼କ୍ଟ ସବୁବେଳେ ସେମ୍, ମାନେ ଇକ୍ୱାଲ୍। ଦେଖ, 10 ଗୁଣନ 5 50, 5 ଗୁଣନ 10 50, 2 ଗୁଣନ 25 50। ଟାଇମ୍ ଆଉ ମ୍ୟାନ୍ ଏ ଦୁଇଟାର ପ୍ରଡ଼କ୍ଟ ସବୁବେଳେ ଇକ୍ୱାଲ୍ ବା କନଷ୍ଟାଣ୍ଟ। ଏବେ କାହାକୁ ସ୍ଥିର କରିବା କୁହ? ଗୋଟେ ଟାଇମ୍କୁ ସ୍ଥିର କରିଦେବା, ଟି ସ୍ଥିର ହେଲା, ଟାଇମ୍ ଫିକ୍ସ କରିଦେଲେ ଆମେ। ଏଇ ଦୁଇଟା ଭିତରେ କେଉଁ ପ୍ରକାର ସମ୍ପର୍କ ଦେଖିବା। ଡବ୍ଲ୍ୟୁ ମାନେ ୱାର୍କ, ମ୍ୟାନ୍। 5ଟା କଣ୍ଢେଇକୁ 10 ଜଣ ଲୋକ 4 ଦିନରେ କରନ୍ତି। ଟାଇମ୍ ମୁଁ ଫିକ୍ସ କରିଛି 4 ଦିନ। ଏବେ କାମକୁ ବଢ଼େଇ ଦେଲି, 10ଟା କଣ୍ଢେଇ ତିଆରି ହେବ, କେତେ ଜଣ ଲୋକ କରିବେ? ଟାଇମ୍ ଯେହେତୁ ଫିକ୍ସ ଅଛି, ତେଣୁ ଆମକୁ ଲୋକ କ'ଣ କରିବା ପାଇଁ ପଡ଼ିବ? ବଢ଼େଇବା ପାଇଁ ପଡ଼ିବ। ଯଦି କାର୍ଯ୍ୟକୁ ବଢ଼େଇ ଦେଲେ ଲୋକ ବି ବଢ଼େଇବା ପାଇଁ ପଡ଼ିବ, ନହେଲେ କାମ ହେଇପାରିବନି, ସେଇ ଫିକ୍ସ ସମୟରେ ହେଇପାରିବ ନାହିଁ। ତେଣୁ ୱାର୍କ ଆଉ ମ୍ୟାନ୍ ଭିତରେ ସମ୍ପର୍କ କ'ଣ ଆସିଲା? ଡାଇରେକ୍ଟଲି ପ୍ରପୋର୍ସନାଲ। ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବା ପାଇଁ ପଡ଼ିବ, ଯେହେତୁ ଟାଇମ୍କୁ ଆମେ ଫିକ୍ସ ରଖିଛେ। ତ ଏଠି କ'ଣ ହେବ? ଏଠି 5 10 ହେଲେ ଏଠି କେତେ ହେବ? ଇଏ କେତେ ଗୁଣା ହେଇଛି? ମୁଁ କହିଛି ଡାଇରେକ୍ଟଲି ପ୍ରପୋର୍ସନାଲ କ'ଣ ହେବ? ଡିଭିଜନ 2 ଆସିବ। ଏଠି କେତେ? 20। ଅର୍ଥାତ୍ ତୁମେ ଏପଟେ ବି ଦେଖିପାର, 5ର 2 ଗୁଣା ହେଲା କେତେ? 10। 10ର 2 ଗୁଣା ହେବ 20। ଡାଇରେକ୍ଟଲି ପ୍ରପୋର୍ସନାଲ, ଇଏ ଯେତେ ଗୁଣା ବଢ଼ିବ ସିଏ ସେତେ ଗୁଣା ବଢ଼ିବ। ବୁଝିଗଲ? 20ଟା କଣ୍ଢେଇ କେତେ ଜଣ ଲୋକ ତିଆରି କରିବେ? ଦେଖ, 5ର କେତେ ଗୁଣା 20? 4 ଗୁଣା। 10ର କେତେ ଗୁଣା ଏଠି ହେବ?
40।
4 ଗୁଣା ମାନେ 40 ଆସିବ। ବୁଝିଗଲ? ଯେଉଁ ପଟେ ନିଅ, ଡାଇରେକ୍ଟଲି ପ୍ରପୋର୍ସନାଲରେ ତୁମେ ଏଇପଟେ ବି ଦେଖିବ କେତେ ଗୁଣା ବଢ଼ିଛି। ଇଏ ଯେତେ ଗୁଣା ବଢ଼ିବ ସିଏ ବି ସେତେ ଗୁଣା ବଢ଼ିବ। କିମ୍ବା 40 ହରଣ 20 ହେଲା 2, ଏଠି 10 ହରଣ 5 ହେଲା 2, 20 ହରଣ 10 ହେଲା 2। ଯେଉଁ ପଟେ ତୁମେ ଯାଅ। କ୍ଲିୟର ହେଇଗଲା? ୱାର୍କ ଆଉ ମ୍ୟାନ୍ ଭିତରେ ଚଳନ କ'ଣ ହେଲା? ସଳଖ ଚଳନ ବା ଡାଇରେକ୍ଟଲି ପ୍ରପୋର୍ସନାଲ। ଡାଇରେକ୍ଟଲି ପ୍ରପୋର୍ସନାଲ ମୁଁ କ'ଣ କହିଛି? ଡିଭିଜନ। ତେଣୁ ଡବ୍ଲ୍ୟୁକୁ ଉପରେ ରଖିଲେ ଏ ଡିଭିଜନ ହେଇକି ରହିଲା। କ୍ଲିୟର ହେଇଗଲା? ଏବେ କାହାକୁ ଫିକ୍ସ କରିବା? ମ୍ୟାନ୍, ଲୋକକୁ ଫିକ୍ସ କରିଦେବା। ଲୋକ 10 ଜଣ ମୁଁ ଲଗେଇଲି କାମରେ। ୱାର୍କ ଆଉ ଟାଇମ୍ ତା ଭିତରେ ରିଲେସନ୍ କ'ଣ ଦେଖିବା। ଗୋଟେ କାମ 5 ଦିନରେ ସାରୁଛନ୍ତି କେତେ ଜଣ ଲୋକ? 10 ଜଣ ଲୋକ। ସେଇ 10 ଜଣ ଲୋକ ଅଛନ୍ତି, କାମ 2 ହେଇଗଲା। ତାକୁ କେତେ ଦିନ ଲାଗିବ? ବେଶୀ ଲାଗିବ କି କମ୍ ଦିନ ଲାଗିବ? ବେଶୀ ଦିନ ଲାଗିବ, ଅବଭିୟସଲି ବେଶୀ ଦିନ ଲାଗିବ କି ନାହିଁ? କେତେ ଦିନ ବେଶୀ ଲାଗିବ କେମିତି ଜାଣିବା? ମୁଁ କହିଛି ଏଟା ଡାଇରେକ୍ଟଲି ପ୍ରପୋର୍ସନାଲ, ଅର୍ଥାତ୍ ଯଦି କାର୍ଯ୍ୟ ବଢ଼ୁଛି ସମୟ ବି ଅଧିକ ଲାଗୁଛି। ଏଟା ଯେତେ ଗୁଣା ହେଇଥିବ ଇଏ ସେତେ ଗୁଣା ହେବ। ଏଟା କେତେ ଗୁଣା ଆସିଛି? 2 ଗୁଣା। ତ ଏଟା ବି 2 ଗୁଣା ହେବ, ଅର୍ଥାତ୍ 10 ହେଇଗଲା। କ୍ଲିୟର ହେଇଗଲା? ଆଚ୍ଛା, ଆଉ ଗୋଟେ କହିଲ ଦେଖିଆ, 5ଟି କାମ କେତେ ଦିନ ହେଇପାରିବ ସେ 10 ଜଣ ଲୋକଙ୍କ ଦ୍ୱାରା? ଏଠି କେତେ ଗୁଣା ହେଲା? 5 ଗୁଣା। ଇଏ କେତେ ଗୁଣା ହେବ? 5 ଗୁଣା। 5ରେ 5 ଗୁଣିଲେ କେତେ? 25। ଅର୍ଥାତ୍ 25 ଦିନ ଲାଗିବ। ଏଠି ମ୍ୟାନ୍କୁ ଫିକ୍ସ ରଖାହେଇଛି। ଏବେ ଜାଣିଗଲ ଯେ ୱାର୍କ ଆଉ ଟାଇମ୍ ସଳଖ ଚଳନ, ଅର୍ଥାତ୍ ଡାଇରେକ୍ଟଲି ପ୍ରପୋର୍ସନାଲ ଯଦି ମ୍ୟାନ୍କୁ ଫିକ୍ସ ରଖାହେଇଛି। ମୁଁ ଏଇ ଫର୍ମୁଲାକୁ ଲେଖିକି ରଖିଛି, ଦେଖ। ହେଲା, ଡାଇରେକ୍ଟଲି ପ୍ରପୋର୍ସନାଲ ଡିଭିଜନ, ୱାର୍କ ସହିତ ଟାଇମ୍ ଡିଭାଇଡ଼ ହେଇକି ଅଛି, ୱାର୍କ ସହିତ ମ୍ୟାନ୍ ଡିଭାଇଡ଼ ଅଛି। ଏଇଟାକୁ ମନେ ରଖିଦିଅ, ଏଇଠି ସବୁ ଜିନିଷ ପାଇଯିବ, ସବୁ କ୍ୱେଶ୍ଚନ୍ ଏଠି ସଲ୍ଭ ହେଇଯିବ। ହେଲା, ଏଇଟା ଗୋଟେ କନସେପ୍ଟ। ତାପରେ ଆସିଲା ଏଫିସିଏନ୍ସି। ଏଫିସିଏନ୍ସି କ'ଣ ନା ଗୋଟେ ଲୋକ ଗୋଟେ ଦିନରେ କିମ୍ବା ଗୋଟେ ଘଣ୍ଟାରେ କେତେ କାର୍ଯ୍ୟ କରୁଛି, ସେଇଟା ହେଉଛି ତାର ଏଫିସିଏନ୍ସି, ତା ଦକ୍ଷତା। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏ ଆଉ ବି ଦୁଇ ଜଣ ଲୋକ ଅଛନ୍ତି, କାମ ଫିକ୍ସ ରଖାହେଇଛି ଗୋଟେ କାମ। ଏ ସେଇ କାମକୁ 4 ଦିନରେ କରିଲା ବେଳେ ବି ତାକୁ କରୁଛି 7 ଦିନରେ। ହେଲା, ଇଏ 4 ଡେଜ୍ରେ କରୁଛି ଗୋଟେ କାମକୁ, ସେ 7 ଡେଜ୍ରେ କରୁଛି। ଟାଇମ୍ ତାଙ୍କର ଏତିକି ଲାଗୁଛି। ତ କାହାର ଏଫିସିଏନ୍ସି ଅଧିକ?
ଦିଦି, ଏର।
ଭେରି ଗୁଡ୍, ଏର ଏଫିସିଏନ୍ସି ଅଧିକ, ଦକ୍ଷତା ଅଧିକ। କାହିଁକି? ସେ କମ୍ ଦିନରେ ସେ କାମଟାକୁ କରିପାରୁଛି। ଦୁଇଟା ରେସିଓ କ'ଣ ହେବ? ଅପୋଜିଟ୍ ହେବ କି ନାହିଁ? ଯାହାର ଟାଇମ୍ କମ୍ ଲାଗୁଛି ତାର ଏଫିସିଏନ୍ସି ଅଧିକ, ଯାହାର ଟାଇମ୍ ଅଧିକ ଲାଗୁଛି ତାର ଏଫିସିଏନ୍ସି କମ୍। ଟାଇମ୍ର ଯଦି ରେସିଓ ନେବା, ଏଫିସିଏନ୍ସି ରେସିଓ କ'ଣ ହେଇଯିବ? ଜଷ୍ଟ ଓଲଟା ହେଇଯିବ। 4:7 ହେଲେ ଏଇଟା 7:4 ହେଇଯିବ। କ୍ଲିୟର ହେଇଗଲା? ଆଚ୍ଛା, ଏବେ ଦେଖିବା ଏଫିସିଏନ୍ସି କ'ଣ ବୁଝିଲ? ଏଫିସିଏନ୍ସି ହେଲା 1/T, ଅର୍ଥାତ୍ ଏକକ ସମୟରେ ସେ କେତେ କାର୍ଯ୍ୟ କରିପାରୁଛି। ଅର୍ଥାତ୍ 4 ଦିନରେ ଯଦି ଗୋଟେ କାର୍ଯ୍ୟ କରୁଛି, ସେ ଏକ ଦିନରେ କେତେ କରିବ ନା 1/4। ଏଇଟା ହେଉଛି ତାର ଏଫିସିଏନ୍ସି। ଏଠି ଲେଖିଛି 1/T, ଏଟା ବି 1/T ଅଛି। ଡେ ଥାଉ କି ଆୱାର ଥାଉ, ଯାହା ବି ଥାଉ। କ୍ୱେଶ୍ଚେନ୍ କରିବା ହେଲା, ଖାଲି ଛୋଟ ଛୋଟ କ୍ୱେଶ୍ଚନ୍ କରିକି ଯିବା। କ୍ୱେଶ୍ଚନ୍ କଲେ ଆହୁରି କନସେପ୍ଟ କ୍ଲିୟର ହେଇଯିବ। ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, ଆଦୌ ସ୍କିପ୍ କରିକି ଯାଅନି। କ୍ୱେଶ୍ଚନ୍ କଲେ ଆହୁରି ମଜା ଆସିଯିବ, କନସେପ୍ଟ ଆହୁରି ବି କ୍ଲିୟର ହେଇଯିବ। ଦେଖ, ଦେଇଛି 20 ଜଣ ଲୋକ 56 ମିଟର କାନ୍ଥକୁ 6 ଦିନରେ ଶେଷ କରନ୍ତି। କେତେ ଦୈର୍ଘ୍ୟର କାନ୍ଥକୁ 35 ଜଣ ଲୋକ 3 ଦିନରେ ଶେଷ କରିପାରିବେ? କ୍ୱେଶ୍ଚନ୍ ପଢ଼ିଲା ବେଳକୁ କମ୍ପ୍ଲିକେଟେଡ଼ ଲାଗୁଛି, ଲାଗୁଛି କି ନାହିଁ? କିନ୍ତୁ ଦେଖ କେତେ ସହଜରେ ହେଇଯିବ। ପ୍ରଥମେ ଐକିକ ଧାରାରେ କରିବା, ତାପରେ ଫର୍ମୁଲା। କ'ଣ ମାଗିଛି? କେତେ ଦୈର୍ଘ୍ୟର କାନ୍ଥ। କାନ୍ଥ ମାନେ ୱାର୍କ। ସେ ୱାର୍କକୁ ମୁଁ ରଖୁଛି ଡାହାଣ ପଟେ। ଯେଉଁଟା ବାହାର କରିବାର ଥିବ, ସେଟାକୁ ସବୁବେଳେ ପୁରା ଡାହାଣରେ ରଖିବ। ତାପରେ ଲୋକକୁ ଏପଟେ ରଖୁଛି। ଯାହା ବି ରଖିପାର, ଦୁଇଟା ଭିତରୁ ଯେଉଁଟା ରଖ। ଲୋକ ରଖିଲେ ଆମକୁ ସୁବିଧା। ଏଇଠି ମ୍ୟାନ୍ ରଖିଲି। ମଝିରେ କିଏ ରହିବ? ଆଉ କିଏ ରହିଲା? ଡେ। 20 ପ୍ରଥମ ଦେଇଛି କ'ଣ? 20 ଜଣ ଲୋକ କେତେ ଦିନରେ?
ଦିଦି, 6 ଦିନରେ।
6 ଦିନରେ କେତେ ମିଟର କାନ୍ଥକୁ କରିପାରନ୍ତି? 56 ମିଟର ହେଲା। ତାପରେ କ'ଣ? ଜଣେ ଲୋକ ପାଇଁ ବାହାର କରିବା। ଏଠି ଅଛି କେତେ? 35 ଲୋକ ଅଛନ୍ତି। ତ ଜଣେ ଲୋକ କେତେ କରିବ? ଯଦି ଲୋକ ସଂଖ୍ୟା କମିଗଲା, ୱାର୍କ କ'ଣ ହେବ? କମିଯିବ କି ନାହିଁ? ଯଦି ଲୋକ ଜଣେ ହେଇଗଲା, 20ରୁ ଜଣେ ଲୋକ ହେଇଗଲା, କାମ ବି କମ୍ ହେବ। କମ୍ ହେବ ମାନେ କ'ଣ କରିବା? 56 ହରଣ କେତେ? 20 କରିବା। କ୍ଲିୟର ହେଇଗଲା? ଆଚ୍ଛା, ଜଣେ ଲୋକ ସେଇ ଡେ ରହିଲା, ସେଇ 6 ଦିନରେ କେତେ କାମ କରିବ? 56/20, ଏତିକି କାମ କରିବ। ଆଚ୍ଛା, ଲୋକ ତ ଜଣେ ହେଇଗଲା। ତାପରେ ଡେକୁ ବି ୱାନ୍ କରିଦେବା। ଡେ ୱାନ୍ କରିଦେଲି। ଯଦି ଦିନ କମିଗଲା, କାମ କ'ଣ ହେବ? ପୁଣି କମିଯିବ ନା କାମ ବଢ଼ିବ? କମିଯିବ। କେତେ କମିବ ନା 56 ବାଇ ଯେଉଁ ଥିଲା 20 ବା 20, ତଳେ କିଏ ରହିବ? 6। ଏତିକି କ୍ଲିୟର? ଆଚ୍ଛା, ତାପରେ ଦେଖ, ୱାନ୍ରୁ ପୁଣି ବଢ଼େଇ ବଢ଼େଇ ଯିବା। ମ୍ୟାନ୍ ଏଠି କେତେ ଅଛନ୍ତି? 35 ଜଣ। ଲୋକ ବଢ଼ିଗଲେ, ଅର୍ଥାତ୍ କାମ କ'ଣ ହେବ? ବଢ଼ିଯିବ। ଏଠି କାମ କମ୍ ଥିଲା, ବଢ଼ିବ। କେତେ ବଢ଼ିବ ନା 56 ଗୁଣନ 35, ତଳେ ରହିବ 20 ଗୁଣନ 6। ଯେତେବେଳେ ବଢ଼ିବ ଗୁଣନ କରିବ, ଯେତେବେଳେ କମିବ ହରଣ କରିବ। କ୍ଲିୟର ହେଇଗଲା? 35 ହେଇଗଲା। 35 ପରେ କିଏ ଆସିବ କୁହ? ଦିନ କେତେ ଆସିବ? ଏଠି ଏକ ଥିଲା, ଦିନ କେତେ ଆସିବ? 3 ଦିନ। 3 ଦିନ ବଢ଼ିଲେ କ'ଣ ହେବ? କାମ ବି ବଢ଼ିବ, ବେଶୀ କାମ ହେବ। ଅର୍ଥାତ୍ 56 ଗୁଣନ 35 ଗୁଣନ 3, ତଳେ ରହିବ କେତେ? 20 ଗୁଣନ 6। 49 ମିଟର ବ୍ରିଜକୁ ସେ କରିବେ କେତେ? 35 ଜଣ ଲୋକ 3 ଦିନରେ। ଏଟା ଐକିକ ଧାରାରେ ଗଲା। ତାପରେ ସର୍ଟକଟ୍, ପୁରା ସର୍ଟକଟ୍ରେ। ଫର୍ମୁଲା ମନେ ରଖିଛ କି ନାହିଁ? ଆଚ୍ଛା, ୱାର୍କ କେତେ ଥିଲା? 56। ଫର୍ମୁଲା, ୱାର୍କ ରହିବ ଉପରେ, ତଳେ କିଏ ରହିବ? ଆଉ ଯାହା ଅଛି ସବୁ ତଳେ ରହିବ। କିଏ ଅଛି ୱାର୍କ ପରେ? କିଏ ଅଛି? ମ୍ୟାନ୍ ଅଛି। ମ୍ୟାନ୍ କେତେ?
20।
20। ତାପରେ ଅଛି 6, ଇକ୍ୱାଲ୍ ଟୁ ଏପଟେ କରିବା, ଏକ୍ସ ନେଇଗଲି, ତଳେ ଅଛି କେତେ? 35 ଗୁଣନ 3। ଏକ୍ସର ମୂଲ୍ୟ ବାହାରିଯିବ। ଏକ୍ସ ଇକ୍ୱାଲ୍ ଟୁ ଏପଟକୁ ନେଇ ଆସିବ ଏଇଟାକୁ, 56 ଗୁଣନ 35 ଗୁଣନ 3, ତଳେ ରହିବ 20 ଗୁଣନ 6। କାଟିଲ ଦେଖିବା, 6ରେ କାଟିଲେ 3 ଦୁଇନେ 6, ତାପରେ ଏଇଟା 5ରେ କାଟିଲେ 7, ଏଇଟା 5ରେ କାଟିଲେ 4, 56, 8 7 56, ସେଇ 49 ମିଟର। କ୍ଲିୟର ହେଇଗଲା?
ଆଜ୍ଞା ଦିଦି।
ଏଇଠି ଦୁଇ ସାଇଡ଼୍ ମୁଁ ଇକ୍ୱାଲ୍ କରିଦେଲି, ଏଇଟା ଫର୍ମୁଲାରେ ଗଲା। ଆଉ ଗୋଟେ କ୍ୱେଶ୍ଚନ୍ ନେଇଛି, ଏ ଗୋଟିଏ କାମକୁ 30 ଦିନରେ ଓ ବି 40 ଦିନରେ କରିପାରନ୍ତି। ଏ ଓ ବି ମିଶି କାମଟିକୁ କେତେ ଦିନରେ କରିପାରିବେ? ପ୍ରଥମେ ଷ୍ଟେପ୍ରେ ଯିବା, ତାପରେ ଟ୍ରିକ୍। ପ୍ରଥମେ ଏ କାମ କେତେ ଦିନରେ କରୁଛନ୍ତି? 30 ଦିନରେ। ଏ ଯଦି ଗୋଟେ କାମକୁ 30 ଦିନରେ କରୁଛନ୍ତି, ଏର ଏଫିସିଏନ୍ସି କେତେ? ମୁଁ କହିଛି କେତେ ଏର ଏଫିସିଏନ୍ସି, ମାନେ ଗୋଟେ ଦିନରେ ସେ କେତେ କରିବେ? 1 ବିଭକ୍ତ 30 ଅଂଶ। କାମର 1 ବିଭକ୍ତ 30 ଅଂଶ କରିବେ, ସେଟା ତାଙ୍କ ଏଫିସିଏନ୍ସି। ସେମିତି ବିର ଏଫିସିଏନ୍ସି କେତେ? ବି ଗୋଟେ ଦିନରେ କେତେ କରିବେ? 1 ବିଭକ୍ତ 40 ଅଂଶ କାମର। ଯଦି ଦୁଇ ଜଣ ମିଶିଗଲେ ଗୋଟେ ଦିନରେ କେତେ କରିବେ? 1 ବିଭକ୍ତ 30 ଯୁକ୍ତ 1 ବିଭକ୍ତ 40। ତମେ ଯେମିତି ଭଗ୍ନ ସଂଖ୍ୟାରେ ଯୋଗ କର, ସେମିତି କରିବ। 4 + 3, 7/120। ଏତିକି କାମ କରୁଛନ୍ତି କେତେ ଦିନରେ? ଗୋଟେ ଦିନରେ। ପୁରା କାମ କରିବା ପାଇଁ କେତେ ଦିନ ଲାଗିବ? ତାକୁ ଓଲଟେଇ ଦେବା, ଏଇଟାକୁ ଓଲଟେଇ ଦେବା, 120 ବିଭକ୍ତ 7 ପୁରା କାମ କରିବା ପାଇଁ। ତ ଏଇଟା ହେବ ଆନ୍ସର୍, 7 କେ 7, 7 7 49, 1 ବିଭକ୍ତ 7।
ଏତିକି ଦିନ ଲାଗିବ ତାଙ୍କୁ। ଏଇଟା ଷ୍ଟେପ୍ରେ ଆମେ ଗଲେ ସର୍ଟକଟ୍ରେ କରିବ। ସର୍ଟ ଟ୍ରିକ୍ ପାଇଁ ଗୋଟେ ହିଁ ଫର୍ମୁଲା। କ'ଣ କରିବ ଜାଣିଛ? X Y by X plus Y। କ'ଣ ଏକ୍ସ କ'ଣ ୱାଇ କ'ଣ? ଆରେ, ଏକ୍ସ ହେଲା ଗୋଟେ ଯେଉଁ କାମ କରୁଛନ୍ତି ଏ ଯେତିକି ଦିନରେ କାମ କରୁଛନ୍ତି, ୱାଇ ହେଲା ବି ଯେତିକି ଦିନରେ କାମ କରୁଛନ୍ତି, ତା ଦୁଇଟାକୁ ମିଶାଣ। ତ ଏ ବଡ଼ ବଡ଼ ସଂଖ୍ୟା ଥିଲେ କ'ଣ କରିବ? କିଛି ନାହିଁ, ଉପରେ ନେଇଯିବ LCM। କାହାର LCM? 30 ଆଉ 40 ଯେତିକି ଦିନରେ ସେମାନେ ସାରୁଛନ୍ତି ତାଙ୍କ LCM ମାନେ ଲସାଗୁ। 30 40ର ଲସାଗୁ କେତେ? 30 40 ଲସାଗୁ ହେଲା 120। ତଳେ କେତେ ଲେଖିବ? ଲସାଗୁ ଦ୍ୱାରା ଏଟାକୁ କାଟି ନେବ। ଲେଖିବ 4 ଯୁକ୍ତ ଏଟାକୁ ହରଣ କଲେ କେତେ ଆସିବ? 3। ତ ଏକାଥରେ ପାଇଲ ଉତ୍ତର 120 ବିଭକ୍ତ 7। ନହେଲେ ଏକ୍ସ ପ୍ଲସ୍ ୱାଇକୁ ମିଶାଇ ପାରିବ, 30 ଯୁକ୍ତ 40 କରିକି ବି କରିପାରିବ, ଦେଇ କାଟିପାରିବ, ଯେମିତି ତୁମକୁ ସୁବିଧା ହେବ କରିବ। କିନ୍ତୁ ଫର୍ମୁଲା ହେଉଛି, ସର୍ଟ ଫର୍ମୁଲା ହେଉଛି ଏଇଟା, ବୁଝି? ଦେଖ, ତମ ପାଇଁ ବି ଗୋଟେ କ୍ୱେଶ୍ଚନ୍ ଅଛି, ଆନ୍ସର୍ କରିକି ମୋତେ କହିବ। 15 ଜଣ ଲୋକ 9 ଘଣ୍ଟା କାମ କରି 16 ଦିନରେ ଗୋଟିଏ ଘର ତିଆରି କରନ୍ତି। 18 ଜଣ ଲୋକ 8 ଘଣ୍ଟା କାମ କରି କେତେ ଦିନରେ ଉକ୍ତ କାମଟିକୁ ଶେଷ କରିପାରିବେ? କରିକି ମୋତେ ଦେଖେଇବ।
ଦିଦି, କମେଣ୍ଟରେ ଜଣାଇବେ।